ବାଂଲାଦେଶୀ ପ୍ରଶଂସକ କଲେ ଘୃଣ୍ୟ କାମ। ୱେଷ୍ଟଇଣ୍ଡିଜ୍ ଅଧିନାୟକଙ୍କୁ ଉଡ଼ାଇଲେ ମଜାକ। ସୋସିଆଲ ମିଡିଆରେ ରାଗିଲେ କ୍ରିକେଟ ପ୍ରଶଂସକ। ଅନେକ ଥର ବାଂଲାଦେଶ କ୍ରିକେଟ ଦଳର ଖେଳାଳି ଏବଂ ପ୍ରଶଂସକମାନେ ଏପରି କାର୍ଯ୍ୟ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ ସମଗ୍ର ଦୁନିଆ ସାମ୍ନାରେ ଅପମାନିତ ହେବାକୁ ପଡ଼େ। ଏହା ଥରେ ନୁହେଁ, ବରଂ ବାରମ୍ବାର ଘଟିଛି ଏବଂ ଏପରି ଲାଗୁଛି ଯେ ବାଂଲାଦେଶୀ ପ୍ରଶଂସକମାନେ ଅତୀତର ଘଟଣାଗୁଡ଼ିକରୁ କୌଣସି ଶିକ୍ଷା ଗ୍ରହଣ କରନ୍ତି ନାହିଁ। ବର୍ତ୍ତମାନର ଟି-20 ବିଶ୍ୱକପ୍ରେ ବାଂଲାଦେଶୀ ପ୍ରଶଂସକମାନେ ନିଜ କାର୍ଯ୍ୟକଳାପ ସହିତ ସାରା ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କୁ ଆଘାତ ଦେଇଛନ୍ତି। ବାସ୍ତବରେ ଏହା ଘଟିଛି ଯେ ଗତକାଲି ଅର୍ଥାତ୍ ଅକ୍ଟୋବର 19ରେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ୱାର୍ମଅପ୍ ମ୍ୟାଚ୍ ଖେଳାଯିବାକୁ ଥିଲା, କିନ୍ତୁ ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୋଇଯାଇଥିଲା। ଏହି ମ୍ୟାଚ୍କୁ ନେଇ ଉଭୟ ଦଳର ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା। କିନ୍ତୁ ଏହି ଉତ୍ସାହ ମଧ୍ୟରେ ବାଂଲାଦେଶୀ ପ୍ରଶଂସକମାନେ ଦକ୍ଷିଣ ଆଫ୍ରିକା ଅଧିନାୟକଙ୍କ ଉଚ୍ଚତାକୁ ନେଇ ପରିହାସ କରିଥିଲେ। ମ୍ୟାଚ୍ ପୂର୍ବରୁ ଆବୁଧାବି ଟି-10 ଲିଗ୍ରେ ବାଂଲାଦେଶ କ୍ରିକେଟ ଟିମ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ବଙ୍ଗଳା ଟାଇଗର୍ସ ଏକ ଫଟୋ ପୋଷ୍ଟ କରିଥିଲା, ଯେଉଁଥିରେ ସକିବ ଅଲ ହସନ ଏବଂ ଟେମ୍ବା ବାଭୁମା ପରସ୍ପର ପାଖରେ ଛିଡ଼ା ହୋଇଛନ୍ତି। କିନ୍ତୁ ବାଭୁମାଙ୍କ ସାମ୍ନାରେ ସାକିବଙ୍କୁ ଜଣେ ବିଶାଳ ମଣିଷ ଭାବରେ ଦେଖାଯାଇଛି ଏବଂ ବାଭୁମାଙ୍କୁ ତାଙ୍କ ସାମ୍ନାରେ ବହୁତ ଛୋଟ ବୋଲି ଦର୍ଶାଯାଇଛି। ଏହି ଫଟୋ ସୋସିଆଲ ମିଡିଆରେ କ୍ରିକେଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ରୋଧିତ ପ୍ରଶଂସକମାନେ ସୋସିଆଲ ମିଡିଆରେ ଅସନ୍ତୋଷ ବ୍ୟକ୍ତ କରି ବିଭିନ୍ନ ପ୍ରକାରର ପୋଷ୍ଟ ଓ କମେଣ୍ଟ କରୁଛନ୍ତି। କିଛି ୟୁଜର ଏପରି କହିଛନ୍ତି ଯେ ଯଦି ବାଂଲାଦେଶ ପ୍ରଶଂସକ ଏପରି ଘୃଣ୍ୟ କାର୍ଯ୍ୟ କରିବା ବନ୍ଦ ନ କରନ୍ତି, ତେବେ ସେମାନଙ୍କୁ କ୍ରିକେଟ ଖେଳିବା ବନ୍ଦ କରିଦେବା ଉଚିତ।